ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ବାପା, ମୁଁ ସତ କହୁଛି, ଆମେ ଶବର ଜାତିର। ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ। ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ କଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତ ବାପ, ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆର୍ ସବରେନ। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ ଶୁଣ।
କହ ରେ ବାପ।
ଏ ଧର୍ମ ପିତା ମାତା, ମୁଁ ହଉଛି ଜୟନ୍ତପୁରର ରାଜକୁମାର।
ରାଜକୁମାର?
ଆଉ ମୋ ନାମ ହଉଛି ଅଜୟ।
ନାମ? ଅଜୟ।
ଆଉ ମୋ ପିତାଙ୍କ ନାମ ହଉଛି ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି।
ଆଉ ମୋ ମାତାଙ୍କ ନାମ ହଉଛି ସୁପ୍ରଭା। ମୋ ସାବତ ମାର ଭାଇ କୁମୁଦି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା।
ଟାଣି ଆଣିଲା।
ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା।
ଆରେ ବାପ!
କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପ। ହେଲେ ଶୁଣ ରେ ବାପ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ। ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ତୁ ସତ କହୁଛୁ ରେ ଧନ? ତୁ ଆମ ପୁଅ ହେଇ ରହିବୁ?
ହଁ ମା, ମୁଁ ତୁମ ପୁଅ ହୋଇ ରହିବି ମା।
ତାଇଲେ ମା ବୋଲି ଡାକ ରେ ଧନ।
ମା।
ଆରେ ଧନ।
ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣଲ ପ୍ରଭୁ, ତମେ ଆମର ଗୁହାରି ଶୁଣଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ରେ ବାପ, ତାକେ ତ ମା ବୋଲି ଡାକ ଦେଲୁ, ମତେ ହେଲେ ବୁଆ ବୋଲି ଡାକ ରେ ମୋର ବୁଆ, ବାପା ବୋଲି ଡାକ ରେ ମୋର ଧନ।
ବାପା।
ବାପା, ଏ ଶବରୀ।
ହଁ ହୋ ଶବର।
ତୁଇ ଯେନ୍ ପିଲା ଟୁକେଲ କାଜେ ଚିନ୍ତା ନେଇ କରୁଥିଲୁ କେ, ଏବେ আর ଚିନ୍ତା ନାଇଁ କରବୁ ନା ରେ।
ହଏ ହୋ। ଇଏ ସପନ, ଏବେ କ୍ୟା କରବା କେ ଚିନ୍ତା କରମୁ ତା ହୋ। ଆମକେ ତ ଏତ୍କି ସୁନ୍ଦର ପିଲା ଗୋଟେ ମିଲଲା ନା, ଏବେ ଆମର ପରିବାର କେତେ ହସ ଖୁସିରେ ଚାଲବା।
ହଁ ରେ ସବୁ, ତୁଇ ଠିକ କଥା କହିଛୁ ଲୋ।
ହଏ ହୋ।
ହେଲେ ଶୁନ ତ।
କହ।
ଏ ଲୋକ আর ନେଇ ରହୁନ ରେ, ଏ ପିଲାକେ ଧରି କରି ଏବେ ଆମର ଘରକେ ଯିବା ନ ରେ।
ତୁ ଠିକ କହୁଛୁ ହୋ ସପନ, ହେଲେ ପିଲା ତ ଦେହ ବଲ ସକେ ଖଣେ ବି ନାଇଁ ନା ହୋ, ତମେ ଦେଖି ନାଇଁ ପାରବା କେ ପିଲା କେନ୍ତା କରି ଚାଲି କରି ଯିବା ହୋ?
ହଁ, ତୁଇ ଠିକ କଥା କହିଛୁ ଲୋ।
ହଏ।
ଏ ପିଲା ଦେହ ତ ଟିକେ ବି ବଲ ନାଇଁ ନା, ହେଲେ ଏ ପିଲାକେ ନା ମୁଇଁ ମୋର ଖନ୍ଦେ ବୁହି କରି ଏକା ନେବି।
ତୁ ଠିକ କହୁଛୁ ହୋ ସପନ, ହେଲେ ଯିମା ହୋ।
ହଁ, ଯିମା ରେ ଶବରୀ।
ଚାଲ।
ହଁ।